ଅମୃତଭଣ୍ଡା ଆମର ବଡ଼ଟା ଗୋଟେ ପାଚି ଯାଇଛି, ବର୍ତ୍ତମାନ ସେଇଟା କାଢିବୁ ଆଜି। ତ ଏଇ ଗଛରେ ହେଇଛି ବଡ଼ ସାଇଜର ଅମୃତଭଣ୍ଡା। ତ ସାଙ୍ଗମାନେ, ବର୍ତ୍ତମାନ ସାନ ମାମୁଁ ଆଜି କାଢିବେ ପାଚିଲା ଅମୃତଭଣ୍ଡା। ତ ଏଇଟା ହିଁ ପାଚିଥିଲା, ବାକି ସବୁ ଛୋଟ ସାଇଜ ହେଇଯାଇଛି। ଏଇଟା ବହୁତ ଦିନଠୁ ରଖା ହେଇଥିଲା। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ବଡ଼ ସାଇଜର, 4-5 କିଲୋ ହବ ଏଇଟା। ମିଠା ଲାଗୁନି? ପିତା। ଆଉ ମୋ ପାଇଁ ନେଇ ଆସିଲେ ସାନ ମାମୁଁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କମ ପିଲା ଆସିଛନ୍ତି। ପାଖ ଗାଁରେ ଚାଲିଛି ଆମର ଆଦିବାସୀ ମାନଙ୍କର ଦିଆଲି ପର୍ବ, ତ ସେଇଠି ପଳେଇ ଯାଇଛନ୍ତି, ପୁରା କମ ଆସିଛନ୍ତି। ଇୟ ପଳା କୋଉ କୋଉ ମାନେ ପଢୁଥିଲ ଆସ। ଇୟ ପଳା ପଢା ହେଇଥିଲା ନାଇଁ କି? ର ପଳା, ଖରେ ର ପଳା ଦେଲେ କଣ ହବ? କ୍ର ହବ। ତେବେ ଏଇଟା କଣ ପଡିବ? ଚକ୍ର। ପରେ ର ପଳା ଦେଲେ ହର୍ଷଇକାର, ତାକୁ ଦେଲେ ପାଟିକି କଣ ପଢ? ପ୍ରିୟ। ଦେଖ, ଜରେ ର ପଳା ଅଛି ଜ୍ର, ତ ଏଇଟା ପଡିବ ବଜ୍ର। ତରେ ର ପଳା ଅଛି ତ୍ର, ତାକୁ ଆକାର ଦିଆହେଲେ ତ୍ରା, ତ୍ରାସ। ଦରେ ରପଳା ଦେଲେ ଦ୍ର, ରୌଦ୍ର। ମକୁ ରପଳା ଦେଲେ ମ୍ର, ମ୍ରକୁ ଆକାର ଦେଲେ ମ୍ରା, ସମ୍ରାଟ। ଏମିତି ପଢିବ ବସିକି। ତମେ ଆସିକି ସେ ଯୋଉ ପ୍ରିୟକୁ ପଢୁଛ ପ୍ରିୟ, ସେଟା ପ୍ରିୟ କି? ପ୍ରିୟ। ତାପରେ ଗ୍ରହଣକୁ ପଢୁଛ ଗଣନ ବୋଲିକି, ଗରଣ ବୋଲିକି ପଢୁଛ। ଗରେ ରଫଳା ଦେଲେ ଗ୍ର, ଗ୍ରହଣ। ତାପରେ ତମେ ପଢୁଛ ଏଇ ଯୋଉ ଗ୍ରହଣକୁ ଗୃହଣ ପଢୁଛ। ଗରେ ରୁକାର ଲାଗିନି, ର ପଳା ଲାଗିଛି। ର ପଳା ଲାଗିଲେ ଗ୍ର ହବ। ଏଠି ରୁକାର କି? ରୁକାର ନାହିଁ, ର ପଳା ଲାଗିଛି, ତେଣୁକରି ସିଏ ଗ୍ର ହେଲା। ବୁଝିଲ? ତାପରେ ଏଇ ଯୋଉ ବାକ୍ୟକୁ ପଢିବ, ଯେମିତି ପରିଶ୍ରମ କର ପ୍ରତି ଦିବସ, ଏମିତି ପଢିବ, ଗୋଟେ ଗୋଟେ ନାହିଁ। ଯେହେତୁ ଏଇଟା ସବୁକୁ ନେଇକି ଗୋଟେ ବାକ୍ୟ ହେଇଛି, ତେଣୁକରି ତମେ ଏଠିରୁ ଏତିକି ଯାଏଁ ପଢିବ। ଆସିକି ଏଇଟା ଗୋଟେ ଗୋଟେ ପଢିବନି। ପରିଶ୍ରମ ଏମିତି ନାହିଁ, ଏଇଟା ଚାରିଟାକୁ ନେଇକି ଗୋଟେ ବାକ୍ୟ ହେଇଛି, ତାକୁ ପଢିବ ପରିଶ୍ରମ କର ପ୍ରତି ଦିବସ, ଏମିତି ହେଲା। ଯାଅ ବସିକି ପଢ। ଗୁଡ ମର୍ଣ୍ଣିଂ ସାଙ୍ଗମାନେ, ଫିଜିଓଥେରାପିର ଏକ୍ସରସାଇଜ ପରେ କରୁଛି ମୁଁ ପେଡେଲିଂର ଏକ୍ସରସାଇଜ। ତ ବର୍ତ୍ତମାନ କରିବା ପେଡେଲିଂ ଏକ୍ସରସାଇଜ। ଏବେ ମା ଏଇ ଏକ୍ସରସାଇଜ ସାରିକି ପୁଣି ଘର କାମରେ ଲାଗିଯିବେ। ଟାଇଟ୍ କରିଦେଇଛି ଆଜି, ଟିକେ ଲୁଜ୍ ଲାଗୁଥିଲା, ସେଥିପାଇଁ ଟାଇଟ୍ କରିଦେଇଛି। ପେଡେଲିଂ ଏକ୍ସରସାଇଜ କରିବା ମେସିନକୁ ଭଲ ସୁବିଧା ଦେଇଛି। ଏଇ ଯେଉଁ ନଟ୍ ଦେଇଛି, ତାକୁ ଟାଇଟ୍ କଲେ ପେଡେଲିଂ କଲା ଟାଇମ୍ରେ ଟାଇଟ୍ ଲାଗିବ, ତ ସେଇଥିପାଇଁ ଟାଇଟ୍ କରି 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 ଯାଉଛି ଏମିତି। ଏଇ ଯେଉଁ ଯେତେ ପର୍ଯ୍ୟନ୍ତ ଟାଇଟ୍ କରିଛି, ସେଇଟା ଲୁଜ୍ ଲାଗିଲେ ପୁଣି ଟାଇଟ୍ କରିଦେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମା ବି ପଳେଇଯିବେ ଘରକୁ, ଆଉ ମୁଁ ପଳେଇଯିବି ହ୍ୱିଲ୍ ଚେୟାରକୁ। ହ୍ୱିଲ୍ ଚେୟାର ବି ଏଇଟା ନୂଆ ଅଣା ହେଇଛି, ସେଇ ପୁରୁଣାଟା ତ ଖରାପ ହେଇଗଲା। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇବା ହ୍ୱିଲ୍ ଚେୟାରକୁ। ଆଉ ପିଲାମାନେ ଆସିଥିବେ ସକାଳୁ ସକାଳୁ, ପିଲାମାନଙ୍କୁ ପୁଣି ପଢ଼େଇବାର ଅଛି। ବର୍ତ୍ତମାନ ଟାଇମ୍ ହେଲାଣି 7:30। ମୁଁ 5ଟାଠୁ ଏକ୍ସରସାଇଜ କରୁଛି, 2 ଘଣ୍ଟା ଲାଗିଲା ଫିଜିଓଥେରାପିର ଏକ୍ସରସାଇଜ ସାରିବା ପାଇଁ। ତ ପଳେଇବା, ଆଜି ଖରା ହେଉଛି ଟିକେ, ଖରା ପାଖରେ ଟିକେ ବସିକି ପଢ଼େଇବି। ତ ସାଙ୍ଗମାନେ, ପଳେଇ ଆସିଲି ବାଡ଼ି ପଟେ। ଅମୃତଭଣ୍ଡା ଆମର ବଡ଼ଟା ଗୋଟେ ପାଚି ଯାଇଛି, ବର୍ତ୍ତମାନ ସେଇଟା କାଢ଼ିବୁ ଆଜି। ସକାଳ ଟାଇମ୍ରେ ହେଲେ ପିଲାମାନେ ବି ଆସିଛନ୍ତି, ପିଲାମାନଙ୍କୁ ଟିକେ ଟିକେ ଦେଲେ ସରିଯିବ, ନହେଲେ ଏତେ ବଡ଼ ହେଇଛି ସରିବନି। ଏଇ ଗଛରେ ଅଛି, ଏଇଟା ଟିକେ ଛୋଟ ସାଇଜର, କିନ୍ତୁ ଏଇ ଗଛରେ ପୁରା ବଡ଼ ସାଇଜର। ହଁ, ଏଇ ଗଛରେ ତ ଏଇ ଗଛରେ ହେଇଛି ବଡ଼ ସାଇଜର ଅମୃତଭଣ୍ଡା। ଅକା ବସ୍ତାକୁ ଢାଙ୍କି ଦେଇଛନ୍ତି। ଛୋଟ ଛୋଟ ପିଲାମାନେ ପାଚିଥିଲେ ଆସିକି ନେଇଯିବେ। ତ ସାନ ମାମୁଁ କାଢ଼ିବେ। ତ ସାଙ୍ଗମାନେ, ବର୍ତ୍ତମାନ ସାନ ମାମୁଁ ଆଜି କାଢ଼ିବେ ପାଚିଲା ଅମୃତ ଭଣ୍ଡା। ବଡ଼ ସାଇଜ ରହୁଛି ଏଇ ଯୋଉ ଭଣ୍ଡା ଗଛରେ। ସେଇ ପାଖରେ ଯୋଉଟା ଅଛି ସେଇଟା ଏତେ ବି ବଡ଼ ହଉନି, ଏଇଟା ହିଁ ବଡ଼ ସାଇଜ ରହୁଛି। ତ ନିଶୁଣି ଲଗେଇକି ଚଢୁଛନ୍ତି। ଏମିତି କାଢ଼ିଲେ ତଳେ ପଡ଼ିଲେ ପୁରା ଫାଟିଯିବ, କାହିଁକିନା ପାଚି ଯାଇଛି। ଦେଖନ୍ତୁ କେତେ ବଡ଼ ସାଇଜର ସେଇଟା। ସେଇଟା ପୁଣି ବିହନ କରାହବ। ବଡ଼ ବଡ଼ ହଉଛି ଏଇ ଗଛର, ସେଥିପାଇଁ ବିହନ କାଢ଼ିବୁ। ପାଚେଇ ଦେଇଥିଲୁ ଗୋଟେକୁ। ଟିକେ ଧର। ହଁ, ତ ଛୁରୀରେ ନେଇକି କାଟୁଛନ୍ତି। ହେଲା। ହଁ ଜି। ତ ଏଇଟା ହିଁ ପାଚିଥିଲା, ବାକି ସବୁ ଛୋଟ ସାଇଜ ହେଇଯାଇଛି। ଏଇଟା ବହୁତ ଦିନଠୁ ରଖା ହେଇଥିଲା। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ବଡ଼ ସାଇଜର, 4-5 କିଲୋ ହବ ଏଇଟା, ଏତେ ବଡ଼ ସାଇଜର ହଉଛି। ସେଇଥିପାଇଁ ଗୋଟିଏକୁ ପାଚେଇ ଦେଇଥିଲୁ। ପାଚିଗଲା ପରେ ଆର ବିହନ କାଢ଼ିଥିବୁ, ପୁଣି ନେକ୍ସଟ ବର୍ଷ ଚାରା କରିବୁ। ତ ଦେଶୀ ଅମୃତଭଣ୍ଡା ଭାବିଥିଲୁ, କିନ୍ତୁ ବହୁତ ବଡ଼ ବଡ଼ ହଉଛି। ଗୋଟେ ହେଲେ ଆମ ତିନି ଘର ପାଇଁ ହେଇଯାଉଛି। ବର୍ତ୍ତମାନ ଏଇଟା କାଟିବେ, ଆଉ ପିଲାମାନେ ଆସିଛନ୍ତି, ସେଇ ପିଲାମାନଙ୍କୁ ବି ଟିକେ ଟିକେ ଦେବୁ। ଘରେ ତ ଏତେ ବଳିଯିବ, ତ ସେଇଥିପାଇଁ ସକାଳ ଟାଇମରେ କଟା ହେଲା ଏଇ ଯୋଉ ଭଣ୍ଡା। ତ ସାଙ୍ଗମାନେ, ବର୍ତ୍ତମାନ ଆସିଗଲା ଅମୃତ ଭଣ୍ଡା। ମିଠା ଅଛି କି ନାଇଁ ରେ? ମିଠା ଲାଗୁନି? ହେଁ, ପିତା? ହେଁ, ପିତା ପିତା। ଆଉ ମୋ ପାଇଁ ନେଇ ଆସିଲେ ସାନ ମାମୁଁ। ପାଚିନି ଏତେ ବି, ଆଉ 2-3 ଦିନ ଥିବାର ଥିଲା। ତ ଖାଇବା ସକାଳୁ ସକାଳୁ। ମିଠା ତ ଲାଗୁଛି, ପିତା ବୋଲଛ। ହୁଁ, କାହାକୁ ପିତା ଲାଗୁଛି? ତତେ ପିତା ଲାଗୁଛି? କାହାକୁ? ଯାହାକୁ ପିତା ଲାଗୁଛି ସିଏ ବ୍ରଶ 2-3 ଦିନ ହେଲା ଘଷି ନଥିବ। ହଁ, ଘଷିନ କି? ହୁଁ, ସରିଲା କି? ହୁଁ, ସାରିଦେଲୁ। ତ ପିଲାଙ୍କୁ ପଢ଼େଇବି। ସରିଲା ଆମର ଭଣ୍ଡା କିଆ। ଭଣ୍ଡା କିଆ ଔଷଧ ତମମାନେ? ହଁ, ଭଣ୍ଡା ଖାଉଛ ଯେ। ତ ସାଙ୍ଗମାନେ, ପିଲାମାନେ ବସିକି ପଢୁଛନ୍ତି ଖରା ପାଖରେ, ଆଉ ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇ ଆସିଲି। ତ ଚାଲିବି। ପିଲାମାନଙ୍କର ଆଜି ସ୍କୁଲ ଛୁଟି ଅଛି, ଲାଷ୍ଟ ଗୁରୁବାର ପାଇଁ ହେଇଥିବ। ତ ସ୍କୁଲ ଛୁଟି ଅଛି, ଟିକେ ଅଧିକା ଟାଇମ୍ ବସିକି ପଢ଼ିବେ, ତାପରେ ଯିବେ। ଏମିତିରେ ବି ଘରେ ଗଲେ ପଢ଼ାପଢ଼ି କରିବେନି, ସେଥିପାଇଁ 9:30 10ଟା ପର୍ଯ୍ୟନ୍ତ ପଢ଼େଇବି ବାହାରେ ବସିକି। ଏବେ ତ ଦେଇ ଦେଇଛି, ବସିକି କରୁଛନ୍ତି। ପୁଣି 2-3 ରାଉଣ୍ଡ ଚାଲିକି ଦେଖିବା ପାଇଁ ପଳେଇବି, କିଏ ଠିକ୍ କରିଛି, କିଏ ଭୁଲ କରିଛି। ଯେଉଁ ପିଲାମାନେ ହରଣ ଜାଣିନାହାନ୍ତି, ହରଣ ଶିଖେଇ ଦେଇଛି। ଆଉ ଯେଉଁ ପିଲାମାନେ ଗୁଣନ ଜାଣିନାହାନ୍ତି, ଗୁଣନ ଶିଖେଇ ଦେଇଛି। ଆଉ ମିଶାଣ ପେଡ଼ାଣ ତ ଶିଖିଗଲେଣି, ଏବେ କେବଳ ଗୁଣନ ହରଣ ଏଗୁଡ଼ାକ ଶିଖା ହେଉଛି। ଥଣ୍ଡା ଲାଗୁଛି, କ୍ୟାପ୍ ନ ଲଗାଇଲେ ଏଇ ପାଖରେ ଥରି ଯିବାକୁ ହେଉଛି। ଖରା ପାଖରେ ହେଲେ ଟିକେ ଚାଲିବା ଏକ୍ସରସାଇଜ କରିବା ପାଇଁ ବି ଭଲ ଲାଗିଥାନ୍ତା, କିନ୍ତୁ ଖରା ଦିନରେ ଏଇ ପାଖରେ ଛାଇ ଥିବ, ସେଇଥିପାଇଁ ଏଇ ପାଖରେ କରିଛୁ। ଚାଲିବା ପାଇଁ ବାନ୍ଧି ଦେଇଛନ୍ତି ଘର ଲୋକ। ଗୋଟେ 2 ରାଉଣ୍ଡ ପୁରା ସ୍ଲୋ ଚାଲିବାକୁ ପଡ଼ିବ, ନହେଲେ ଆଣ୍ଠୁ ଲକ୍ ଫିଟି ଯାଉଛି, ତଳେ ହିଁ ପଡ଼ିଯାଉଛି। ସେଥିପାଇଁ 2-3 ରାଉଣ୍ଡ ଦେଖିକି ଚାଲିବି, ତାପରେ ଦୁଇଟା ହାତ ଆଗକୁ ରଖିଲେ ବି କିଛି ହେଉନି, କିନ୍ତୁ ଏବେ ଏମିତି ଗୋଟେ ଗୋଟେ ହାତ ଆଗକୁ ରଖିବାକୁ ପଡ଼ୁଛି। ବହୁତ ଥର ଏମିତି ପଡ଼ିଯାଇଛି ତଳେ। ଘରେ ଲୋକ ନଥିଲେ ତ ବହୁତ ଅସୁବିଧା ହେଇଥାନ୍ତା, ତଳେ ବସି ପଡ଼ି ଦେଇଥିଲେ ବସିବାକୁ ହେଇଥାନ୍ତା। ସେଥିପାଇଁ ଗୋଟେ ଦୁଇ ରାଉଣ୍ଡ ଦେଖିକି ଚାଲିବି, ତାପରେ ଦୁଇଟା ହାତ ଆଗକୁ ନେଲେ ବି କିଛି ହେବନି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ପିଲାମାନେ ବି ପଳେଇଲେ ଘରକୁ, ଆଉ ମୁଁ ଏବେ ଚାଲିବା ଏକ୍ସରସାଇଜ କରିବି। ଏମିତି ହ୍ୱିଲ୍ ଚେୟାରରେ ରହିକି ଗାଁ ପିଲାମାନଙ୍କୁ ପଢ଼େଇ ଦେଉଛି ସକାଳେ ଆଉ ସନ୍ଧ୍ୟାରେ ଦୁଇ ଟାଇମ୍। ଅଲଗା ସିଜନରେ ସକାଳେ ପଢ଼େଇ ପାରିନଥିଲି, କିନ୍ତୁ ଶୀତ ଦିନରେ ପଢ଼େଇ ପାରିବି। ଏଇ ପାଖରେ ମୁଁ ଚାଲିବା ଏକ୍ସରସାଇଜ କରିବା ସହିତ ପିଲାଙ୍କୁ ବି ପଢ଼େଇ ଦେଉଛି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।